କରୋନା ମହାମାରୀର ସଫଳ ମୁକାବିଲା ପାଇଁ ଓଡ଼ିଶାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ପ୍ରଶଂସା। ଏକ ଆର୍ଟିକିଲରେ ଓଡ଼ିଶାରେ କରୋନା ମହାମାରୀ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆର୍ଟିକିଲରେ ଦର୍ଶାଇଛି ଯେ ଓଡ଼ିଶାରେ ବୈଷୟିକ ଜ୍ଞାନକୌଶଳର ବେଶ ବ୍ୟବହାର କରାଯାଇଛି।
WHO କଲା ପ୍ରଶଂସା। ରାଜ୍ୟ ସରକାରଙ୍କୁ ପ୍ରଶଂସା କଲା ହୁ ବା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ମୁକାବିଲା ସରକାରଙ୍କ ପ୍ରଭାବଶାଳୀ ପଦକ୍ଷେପ ଏବଂ ଗୋଷ୍ଠୀଗତ ରଣନୀତିକୁ ଭୁରି ଭୁରି ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆର୍ଟିକିଲରେ ଦର୍ଶାଯାଇଛି ଯେ କୋଭିଡ ନେଇ ଆଗୁଆ ପଦକ୍ଷେପ ନେଇଥିଲା ଓଡ଼ିଶା। ଟ୍ରେସିଂ ଠାରୁ ଆରମ୍ଭ କରି ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ତିଆରି କରିବାରେ ଓଡ଼ିଶା ସମୟ ପୂର୍ବରୁ ପଦକ୍ଷେପ ନେଇଛି। ଦେଶର ସବୁଠୁ ବଡ଼ କୋଭିଡ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ state of the art Covid care ବ୍ୟବସ୍ଥା କରାଯାଇଛି। ଏକଥା ବି କୁହାଯାଇଛି ଯେ ଓଡ଼ିଶାରେ ବୈଷୟିକ ଜ୍ଞାନକୌଶଳର ବେଶ୍ ଉପଯୋଗ କରାଯାଇଛି। ଆକ୍ରାନ୍ତଙ୍କୁ ବେଶ୍ ଭଲ ଭାବେ ଦାୟିତ୍ୱ ନିଆଯାଇଛି। ବାତ୍ୟା ଅମ୍ପାନ ଏବଂ ପ୍ରବାସୀଙ୍କ ପ୍ରବଳ ଆଗମନ ସତ୍ତ୍ୱେ କରୋନା ମୁକାବିଲାରେ ଓଡ଼ିଶା ସଫଳ ହୋଇଥିବା WHO ଉଲ୍ଲେଖ କରିଛି। WHOର ପ୍ରଶଂସାକୁ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେବଳ WHO ନାହିଁ, ସାରା ପୃଥିବୀରେ ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାରଦର୍ଶିତା, ତାଙ୍କର ଯେଉଁ ଫାରସାଇଟ୍ ରହିଛି, ଅନେକ ବାର ପ୍ରଶଂସିତ ହେଇଛି, ଏଇଟା ଥରେ ନୁହଁ। ତେଣୁ ଯେହେତୁ ଆମେ କାମ କରୁଛନ୍ତି, ସେ ସବୁବେଳେ 7 ଦିନରେ ଥରେ ରିଭ୍ୟୁ କରୁଛନ୍ତି। ତେଣୁ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣରେ ପୁରା ଭାବରେ ସଫଳ ହେଇଛି ନିୟନ୍ତ୍ରଣ କରିବା।
ନଜର ପକାନ୍ତୁ ହୁର ଆର୍ଟିକିଲ ଉପରେ, ଯେଉଁଥିରେ 40ଟି ପଏଣ୍ଟ ଉଲ୍ଲେଖ ରହିଛି। ସର୍ବନିମ୍ନ ମୃତ୍ୟୁ, ପ୍ରଭାବଶାଳୀ ପୁନରୁଦ୍ଧାର ବ୍ୟବସ୍ଥାକୁ ପ୍ରଥମେ ସ୍ଥାନ ମିଳିଛି। ରାଜ୍ୟରେ ମୃତ୍ୟୁହାର ଦେଶର ଅନ୍ୟ ରାଜ୍ୟ ତୁଳନାରେ ସର୍ବନିମ୍ନ। ଗ୍ରାମ ପଞ୍ଚାୟତ ସ୍ତରରେ ରଣନୀତି ସହିତ ପ୍ରଭାବଶାଳୀ ଶାସନ ଏବଂ ବିକେନ୍ଦ୍ରୀକରଣ ଆଭିମୁଖ୍ୟକୁ ଏଥିରେ ସ୍ଥାନ ମିଳିଛି। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ପାଇଁ ରାଜ୍ୟରେ ସଠିକ୍ କରୋନା ମୁକାବିଲା କରାଯାଇଥିବା କୁହାଯାଇଛି।
ଯେତେବେଳେ କୋଭିଡ଼ ମହାମାରୀ ଆସିଲା ମାର୍ଚ୍ଚ ମାସରେ, ସେତେବେଳେ ଆମର ଫ୍ଲୁ କ୍ଲିନିକ୍ ହେଲା, ଆଇସୋଲେସନ୍ ହେଲା, କୋଭିଡ଼ ୱାର୍ଡ଼ ହେଲା, ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ହେଲା। ତେଣୁ ଅନ୍ୟ କୌଣସି ରାଜ୍ୟରେ ଏତେ ପ୍ରିପାରେସନ୍ ନଥିଲା ଯେଉଁଟା ଓଡ଼ିଶାରେ ହେଇଥିଲା। ଓଡ଼ିଶାରେ ଯେମିତି ଆମ ସମ୍ ହସ୍ପିଟାଲ ଆଜି 2000ଠୁ ଅଧିକା କୋଭିଡ଼ ବେଡ଼୍ ଅଛି, ଯେଉଁଟାକି ଜେନେରାଲ ହସ୍ପିଟାଲ ସହିତ କିଛି ସମ୍ପର୍କ ନାହିଁ। ତେଣୁ କୋଭିଡ଼ ଆଉ ନନ୍ କୋଭିଡ଼ ପେସେଣ୍ଟକୁ ମିଶିବାକୁ ଦିଆହେଲାନି। କାଶ କଫ ରୋଗୀଙ୍କ ପାଇଁ ସେପାରେଟ୍ OPD କରାଗଲା। ତା ଛଡ଼ା କ୍ୱାରେଣ୍ଟାଇନ୍ ମଧ୍ୟ ଷ୍ଟ୍ରଙ୍ଗଲି କରାଗଲା।
ପ୍ରାକୃତିକ ବିପର୍ଯ୍ୟୟଠାରୁ ମହାମାରୀ ପର୍ଯ୍ୟନ୍ତ ସଙ୍କଟ ସମୟରେ ନବୀନ ପଟ୍ଟନାୟକଙ୍କ ସମୟୋଚିତ ପଦକ୍ଷେପ ଓଡ଼ିଶା ପାଇଁ ସଫଳ ସାବ୍ୟସ୍ତ ହୋଇଛି, ଯେଉଁଥିପାଇଁ ଦେଶ ବିଦେଶରେ ଓଡ଼ିଶାକୁ ମିଳିବାରେ ଲାଗିଛି ପ୍ରଶଂସା। କରୋନା ମୁକାବିଲାରେ ଲକ୍ଷ ଲକ୍ଷ ଲୋକଙ୍କ ସୁବିଧା ଅସୁବିଧାକୁ ଠିକ୍ ଭାବେ ପରିଚାଳନା କରିପାରିଥିବାରୁ ଓଡ଼ିଶା ଏବେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ରୋଲ୍ ମଡେଲ ହେଲାଣି। ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।